ରହିଥିବ, ଅଏଲ୍ ରହିଥିବ, କିଚେନରୁ ଯାହା ଆସୁଛି ପାଣିଟା ବର୍ତ୍ତନ ସଫା ହେଲା ପରେ ସେଥିରେ ଅଏଲ୍ ରହିବ, ଡିଟର୍ଜେଣ୍ଟ ରହିବ, ସୋପ୍ ରହିବ, ସେଗୁଡ଼ାକ ମିଶିକରି ଯେଉଁ ପାଣି ଅଛି ସେଟାକୁ ଗ୍ରେ ୱାଟର ବୋଲି କହନ୍ତି। ତାର ବି ପଲ୍ୟୁସନ୍ ଅଛି, ପଲ୍ୟୁଟେଣ୍ଟ ଅଛି, ଟିକେ ଲେସର ପଲ୍ୟୁସନଟା। ସୋ ଭାରତରେ ଓଡ଼ିଶାରେ ପ୍ରଥମେ ଆମେ ୱେଷ୍ଟ ୱାଟର ମ୍ୟାନେଜମେଣ୍ଟଟାକୁ ଭାଗ କରିକି ବ୍ଲାକ୍ ୱାଟର, ଟଏଲେଟ୍ ୱାଟରଟା ଅଲଗା ହେଉଛି, ସେଟା ଦେଖିକରି ଶିଖିକରି ଏଇଠି ଆସିକରି ଆମର ଓଡ଼ିଶା ମଡ଼େଲ ଗୋଟିଏ ଆମେ ନୂଆ କରିଥିଲେ 2015ରେ। ଏବେ 2023 ସାରା ଭାରତରେ Odisha is the pioneer in septage management. We are the leaders. କିଭଳିଆ ଲିଡର? NGT ସବୁ ଷ୍ଟେଟ୍କୁ କହୁଛନ୍ତି, ଆପଣ ଓଡ଼ିଶା ଯାଇକରି FSTP ଦେଖିକିରି ଆସନ୍ତୁ, କେମିତି ଓଡ଼ିଶା ମ୍ୟାନେଜ୍ କରୁଛି ବ୍ଲାକ୍ ୱାଟରଟାକୁ, ୱେଷ୍ଟ ୱାଟରଟାକୁ କେମିତି ମ୍ୟାନେଜ୍ କରୁଛି ଓଡ଼ିଶା। ସବୁ ଷ୍ଟେଟ୍ରୁ ଆସୁଛନ୍ତି, ଚଣ୍ଡିଗଡ଼ରୁ ଆସୁଛନ୍ତି, ଆସାମରୁ ଆସୁଛନ୍ତି, ସବୁ ଷ୍ଟେଟ୍ ଏଠିକି ଆସିକିରି ଆମର ବାସୁଆଘାଇର ପ୍ଲାଣ୍ଟ, ଜଟନୀ ଦୁଇଟା ଆମର ପାଖାପାଖି ଅଛି ବୋଲି ଜଟନୀରେ ଆମର ଦେଖି ଅଛି। ଓଡ଼ିଶାରେ ଯାହା ହେଇଛି ସେଟା ତାଙ୍କର ଷ୍ଟେଟ୍ରେ କରୁଛନ୍ତି। Not only ଆମର ଭାରତରୁ ଆସିଛନ୍ତି, ବାଂଲାଦେଶରୁ ଆସିଛନ୍ତି, ନେପାଳରୁ ଆସିଛନ୍ତି, ଭୁଟାନରୁ ବି ଆସିବେ। ସେ ସାଉଥ ଇଷ୍ଟ ଏସିଆରେ ବି ଓଡ଼ିଶା ପପୁଲାର ବର୍ତ୍ତମାନ ହେଇଗଲା। ଓଡ଼ିଶାର ସାନିଟେସନ୍, ଓଡ଼ିଶାର ୱେଷ୍ଟ ୱାଟର ମ୍ୟାନେଜମେଣ୍ଟ କେମିତି କରୁଛନ୍ତି, we are the leader. Septic tank, black water, ସେ ୱେଷ୍ଟ ୱାଟରଟାକୁ ମ୍ୟାନେଜ୍ ହେଲା ପରେ ବର୍ତ୍ତମାନ ଆସିଲା ବାଥରୁମ୍ର ଯାହା ବାହାରିଛି ଆପଣଙ୍କର ଯେ ଷ୍ଟର୍ମ ୱାଟର ଡ୍ରେନେଜ୍ ଯାହା ଅଛି, ଟଏଲେଟ୍ରୁ ଯାହା ଆସୁଛି, ସବୁ ଗୁଡ଼ାକ ମିଶିକରି ପୁରା ଅଣ୍ଡରଲାଇନ୍ ଅଣ୍ଡରଗ୍ରାଉଣ୍ଡରେ ନେଟୱାର୍କ କରିକି ପାଇପ୍ ଦେଇକିରି ନେଇକିରି ଗୋଟେ ସେଣ୍ଟ୍ରାଲାଇଜ୍ ଟ୍ରିଟମେଣ୍ଟ ଫେସିଲିଟି କରୁଛନ୍ତି, ଯାହା ଆମର ଭୁବନେଶ୍ୱରରେ, କଟକରେ, ପୁରୀ। ସେଟା ଗୋଟେ କମ୍ପ୍ଲିକେଟେଡ୍ ସିଷ୍ଟମଟା। ଭୂମି ତଳେ ପାଇପ୍ ନେଟୱାର୍କ କରିବାଟା, ଗ୍ରାଭିଟିରେ ଯୋଉଠି ପାଣି ଆଉ ମଇଳା ଗୁଡ଼ାକ ବାହାରିବ, ସେଟା ଗୋଟେ କମ୍ପ୍ଲିକେଟେଡ୍ ସିଷ୍ଟମ। ଆପଣମାନେ ଜାଣିଥିବେ କେମିତି କଟକରେ 10 ଆଜି ପୂର୍ଣ୍ଣ ହେଲା, ଅଲମୋଷ୍ଟ 98% ପାଖକୁ ଆମେ ଆସିଗଲୁ, କିନ୍ତୁ ପାଖାପାଖି 10 ବର୍ଷ ଲାଗିଗଲା। ବହୁତ କଷ୍ଟ। କଟକରେ ଯେଉଁମାନେ ରହିଥିବେ ତାଙ୍କୁ ପଚାରିଲେ ସେମାନେ କହିବେ how difficult it is to live in a city. Sewer network system is implemented. So difficult, execution difficult, ଲୋକଙ୍କର ଇନକନଭିନିଏନ୍ସ ବି ଏତେ ରହିବ, prolonged years together. ଯେଉଁ ସିଟିରେ ଆପଣଙ୍କର ଅଣ୍ଡରଗ୍ରାଉଣ୍ଡ ସିୱର ନେଟୱାର୍କ ହେଉଛି, ସେ ସିଟିରେ ଦେଖିବେ କେତେ ଲୋକ ହଇରାଣ ହେଉଥିବେ ବର୍ଷ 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 ଧରିକି। ରାସ୍ତା କାଟିଦେଲେ ଆଉ 2 ବର୍ଷ 3 ବର୍ଷ ରାସ୍ତା ଓପନ୍ ରହିବ, ସେଠି ଆପଣ ଯିବା ଆସିବା କରିପାରିବେ, ଏତେ ଇନକନଭିନିଏନ୍ସ ରହିବ। ଆମେ ଭାବିଥିଲୁ ଏଟା this is not suitable for medium and small town.